ନିର୍ବାଚନ ଭିତରେ ଚାଲିଛି ରାଜନୈତିକ ଗୋଷ୍ଠୀ ସଂଘର୍ଷ, ବଢ଼ି ଚାଲିଛି ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। ଭୋଟରଙ୍କୁ ହାତ ଉଠାଇବା ପାଇଁ ଭୟ କରୁନାହାନ୍ତି ଦୁର୍ବୃତ୍ତ। କିଏ ଦେଉଛି ଏମାନଙ୍କୁ ପ୍ରୋତ୍ସାହନ? ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସ୍ଥିତ ମାଛଗାଁଠାରେ ଆଜି ତ୍ରିସ୍ତରୀୟ ନିର୍ବାଚନରେ ପ୍ରଥମ ସ୍ତରୀୟ ମତଦାନ ସମୟରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଥାନାରେ ମଧ୍ୟ ହୋଇଛି ଏତଲା। ଅଭିଯୋଗକର୍ତ୍ତା ଝୁମାଲତାଙ୍କ ଅଭିଯୋଗ ଯେ ଝୁମାଲତାଙ୍କ ସ୍ୱାମୀ, ଦେଢ଼ଶୁର ଏବଂ ଝୁମାଲତାଙ୍କ ସହ ପରିବାର ଲୋକେ ପ୍ରଥମ ସ୍ତରୀୟ ମତଦାନ ସମୟରେ ମତଦାନ କରିବାକୁ ବୁଥ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ଟଙ୍କା ନେଇ ଭୋଟ ଦେବାକୁ ଝୁମାଲତାଙ୍କ ପରିବାର ଲୋକଙ୍କୁ ବାଧ୍ୟ କରୁଥିଲେ। କିନ୍ତୁ ସେମାନେ ଏହାର ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ କରିବା ସହିତ ସୁନା ଚେନ୍ ଏବଂ ମଙ୍ଗଳସୂତ୍ର ଦୁର୍ବୃତ୍ତ ଛଡ଼ାଇ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଝୁମାଲତା ଏବଂ ଗୋଟେ ଗୋଟେ କରି ନାଁ ମଧ୍ୟ କହୁଛନ୍ତି ଝୁମାଲତା। ଶୁଣନ୍ତୁ କ'ଣ କହୁଛନ୍ତି। ରଞ୍ଜନ ଜେନା, ଜୀବନ ଜେନା, ଚନ୍ଦନ ଜେନା, ପିଅନ ଜେନା, ବିଧାନ ଜେନା, ତପୁ ଜେନା। ପ୍ରଶାସନ ତରଫରୁ କିଛି ପଦକ୍ଷେପ ନ ନେଲେ ଝୁମାଲତା ତାଙ୍କ ସହ ଗ୍ରାମବାସୀଙ୍କୁ ନେଇ ରାଜରାସ୍ତାରେ ଧାରଣାରେ ବସିବୁ ବୋଲି ଦାବି କରିଛନ୍ତି।
ନୃସିଂହ ବହିରା, ଘର ଅସିଲ, ପୋଷ୍ଟ ମାଛଗାଁ। କିନ୍ତୁ କାଲି ଭୋଟ ବେଳେ ମୁଁ ବି ଆଜ୍ଞା ଗୋଟେ ବିଜୁ ଜନତା ଦଳର ସକ୍ରିୟ କର୍ମୀ। ମୁଁ ବି ଆଗରୁ ୱାର୍ଡ଼ ମେମ୍ବର ଥିଲି ବିଜୁ ଜନତା ଦଳର। କିନ୍ତୁ କାଲି ଭୋଟ ବେଳେ ଆମ ଗୋଟିଏ ଗୋଷ୍ଠୀ କନ୍ଦଳ, ଆମେ ଗୋଟିଏ ଦଳର ଏକା ପରିବାର, ଆମେ ଆମ ଭିତରେ ପାର୍ଥକ୍ୟ ସୃଷ୍ଟି କରାଯାଇଛି, କରିଦେଇଛନ୍ତି। ତେଣୁକରି ମୁଁ ଭୋଟ ବେଳେ ଯେଉଁ ଗଣ୍ଡଗୋଳ, ମୋତେ ମାଡ଼, ମୋର କ୍ଷତି କ୍ଷତ, ମୋର ମୋବାଇଲ, ମୋର ଚେନ୍, ମୋର ଯେଉଁ ଅବସ୍ଥା ଯାହା କରିଛନ୍ତି, ଯେଉଁମାନେ କରିଛନ୍ତି, ଯେଉଁମାନଙ୍କ ନାଁ ବି ଆଗ ବାଇଟ୍ରେ ଦେଇଥିଲି, ରଞ୍ଜନ ଜେନା, ପିଅନ ଜେନା, ତପନ ଜେନା, ଜୀବନ ଜେନା, ବିଧାନ ଜେନା, ଚନ୍ଦନ ଜେନା, ଏମାନେ ସେଇ ବିଜୁ ଜନତା ଦଳର ଲୋକ। କିନ୍ତୁ କାଲି ଏଇ ଭୋଟ ବେଳେ ଗଣ୍ଡଗୋଳ କରି ମୋତେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି, ମୋର ବହୁ କ୍ଷତି ବିକ୍ଷତ କରିଛନ୍ତି। ମୁଁ କାଲି 12:30 ବେଳେ ଗଣ୍ଡଗୋଳ ହେଲା, ମୁଁ 4ଟା 4:30 ବେଳେ ଏଫଆଇଆର୍ ଦେଲି। ମୋତେ କହିଲେ, ପୋଲିସ କହିଲେ, ହଉ ତୁମେ ଯାଅ, ଆମେ ଫୋନ୍ କଲେ ଆସିବୁ। କିଛି ଫୋନ୍ ଫାନ୍ କିଛି ନାହିଁ, ମୋତେ କିଛି ଖବର ଅନ୍ତର କିଛି ନାହିଁ, ଏପର୍ଯ୍ୟନ୍ତ ମୋର ଖବର ଅନ୍ତର କିଛି ନାହିଁ। କିନ୍ତୁ ଯିଏ ମାଡ଼ ଖାଇବା ଲୋକ ଥାନା ଦ୍ୱାର ମୋର ଜଗିକିରି ବଇଛି, କିନ୍ତୁ ଯିଏ ମାଡ଼ ମାରିବା ଲୋକ ସିଏ ଖୋଲା ଆକାଶ ତଳେ ବୁଲୁଛି। ଇଏ କ'ଣ ବାଲିକୁଦା ରାଜନୀତି? ଇଏ କ'ଣ ଆମ ବାଲିକୁଦା ବ୍ଲକର କାର୍ଯ୍ୟକ୍ରମ? ଇଏ କ'ଣ ବିଜୁ ଜନତା ଦଳର କାର୍ଯ୍ୟକ୍ରମ? ବହୁତ ଆମ ପାଇଁ ଅଣଦେଖା କରାଯାଉଛି।
ମୁଁ ଝୁମାଲତା ବହିରା, ମୋ ଘର ମାଛଗାଁ ଅସିଲ, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। ଅଭିଯୋଗ ରାଜନୈତିକ ଗୋଷ୍ଠୀ କନ୍ଦଳକୁ ନେଇକରି ମୋ ସ୍ୱାମୀ, ମୋ ଦେଢ଼ଶୁର ଆଉ ମୋତେ ମାରଧର କରିଛନ୍ତି ଯେ କାଲି 12:30 ବେଳେ ଭୋଟ ବେଳେ ସେମାନେ ଆମକୁ ଟଙ୍କା ଲୋଭ ଦେଖେଇକିରି ଭୋଟ ଦେବା ପାଇଁ କହୁଥିଲେ। ଆମେ ରାଜି ନ ହେବା ହେତୁ ଆମକୁ ହଠାତ୍ ମୋ ସ୍ୱାମୀକି ମୋ ଦେଢ଼ଶୁରକୁ ଆକ୍ରମଣ କଲେ। ମୁଁ ବାଧକ ସାଜିବାରୁ ମୋତେ ମାରଧର କରୁଛନ୍ତି। ମୋର ଗୋଟେ 12 ଗ୍ରାମର ସୁନା ମଙ୍ଗଳସୂତ୍ର ଛଡ଼େଇ ନେଇଛନ୍ତି। ମୋ ସ୍ୱାମୀର କାନ୍ଧ ଇଞ୍ଜଡ଼, ମୋ ଦେଢ଼ଶୁରଙ୍କର ବାମ ଗୋଡ଼ ଇଞ୍ଜଡ଼। ତାପରେ ତାଙ୍କ ବେକରୁ ଗୋଟେ ଚେନ୍ ନେଇଯାଇଛନ୍ତି। ମୋର ଗୋଟେ ଦାମୀ ମୋବାଇଲକି ଭାଙ୍ଗିକିରି ଗୁଣ୍ଡ କରିଦେଇଛନ୍ତି। ତାପରେ ଏଠି 4ଟା ବେଳେ ଏଫଆଇଆର୍ ଦେଇକିରି ଗଲା ପରେ ସେମାନେ ଏଠୁ ଫେରିଲା ପରେ ମୋତେ ପୁଣି ରାତିରେ ସୋଦା ପକା କରିଛନ୍ତି। ଅଶ୍ଳୀଳ ଭାଷାରେ ଯେଉଁ ଗାଳିଗୁଲଜ କରିଛନ୍ତି, ସେଇଟା ମିଡ଼ିଆ ଆଗରେ କହିବା ଠିକ୍ ନୁହେଁ। ଆଉ ଟେକି ନେବା ପାଇଁ ଧମକି ବି ଦେଇଛନ୍ତି। ସେମାନେ ହେଲେ ରଞ୍ଜନ ଜେନା, ଜୀବନ ଜେନା, ବିଧାନ ଜେନା, ତପନ ଜେନା, ଜୀବନ ଚନ୍ଦନ ଜେନା, ପିଅନ ଜେନା। ଏଇମାନେ ମୋତେ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏଇଟା ବି 8 ଦିନ 10 ଦିନ ଆଗରୁ ବି ଥ୍ରେଟନିଂ ଦେଇଥିଲେ। ମୋ ଦେଢ଼ଶୁରକୁ ବି କହିଥିଲେ ଯେ ଭୋଟ ନିଆଁ, ଭୋଟ ବୁଥରେ ନିଆଁ ଜାଳିଦେବୁ। ମୋତେ ବି କହିଥିଲେ ସିଏ ନୋଥ ଲଗେଇକିରି ହସନା, ତୋ ନାଲି ହସକୁ ଲିଭେଇ ଦେବୁ, ଧଳା ଲୁଗା କିଣିକି ରଖିଥା, ଆମେ ତୋତେ ପିନ୍ଧିକି ରେଡ଼ି କରିଦେବୁ ତୋତେ। ମାନେ ଆହୁରି ସେଟା କହିହେବନି ଯେଉଁ ଭାଷା ସବୁ କହିଛନ୍ତି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।